ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମଙ୍ଗଳବାରର ସକାଳୁ ପୂଜା ସାରି ସାରିଲା ପରେ ଆମେ ଏଠି ଟିଫିନ୍ ପ୍ୟାକ୍ କରିଦେଇଥିଲୁ ଆଉ ବନେଇ ଦେଇଥିଲୁ 2 ଗ୍ଲାସ୍ ଆପେଲ୍ ଜୁସ୍। ଯେହେତୁ କାଲି ମୁଁ ବ୍ରେକଫାଷ୍ଟ କରିପାରିନଥିଲି, ଆଜି କୌଣସି ରିସ୍କ ନ ନେଇକିରି ହଜବେଣ୍ଡଙ୍କ ସହିତ ଚିୟର୍ସ କରିକି ଆମେ ପିଇ ଦେଇଥିଲୁ 2 ଗ୍ଲାସ୍ ଆପେଲ୍ ଜୁସ୍। ଆଜି ମଙ୍ଗଳବାର ବସ୍ରେ ମୋତେ ସିଟ୍ ମିଳିଯାଇଥିଲା। Can you imagine? ଏମିତି କେବେ ବି ହେଲେ ହୁଏନି, କିନ୍ତୁ ଯେହେତୁ ଡିସେମ୍ବର, ଟିକେ ଫାଙ୍କା ଥିଲା, ବେଶୀ ଟ୍ରାଫିକ୍ ଆଜି ନଥିଲା। ଏପଟ ଲାଇନ୍ ଟୋଟାଲି କ୍ଲିୟର୍ ହେଲା ବେଳକୁ ସେପଟେ ପୁରା ଏକଦମ ଟ୍ରାଫିକ୍ ଭର୍ତ୍ତି। ତ ଦିନସାରାର କାମ ସରିଲା ପରେ ଟିମ୍ ସହିତ ଯାଇକିରି ଆମେ ପିଇ ଦେଇଥିଲୁ ଟି। ମୋର ଥିଲା ଲେମନ୍ ଟି। ଘରକୁ ଆସିଲା ପରେ ହଜବେଣ୍ଡ ଛାଣି ଦେଇଥିଲେ ପାମ୍ପଡ଼। କାଲି ଯେଉଁ ଫ୍ରେଶ୍ ଶିମ୍ବ ଆଣିଥିଲି, ତାକୁ ଆଜି ମୁଁ ଡିନରରେ ବନେଇ ଦେଇଥିଲି ଆଉ ସୋରିଷ ପକେଇକି ଶିମ୍ବ ବେସର। ତ ତାକୁ ଆଉ ରୁଟି ସହିତ ଖାଇବା ପାଇଁ ତ ଏତେ ବି ଭଲ ଲାଗିବନି, ତ ରାଇସ୍ ବନେଇ ଦେଇଥିଲି ଆଉ ଟିକେ ଅଧିକା କ୍ୱାଣ୍ଟିଟିରେ ବନେଇ ଦେଇଥିଲି, କାରଣ କାଲି ହଜବେଣ୍ଡଙ୍କର ଥିଲା ଇଭେଣ୍ଟ ଆଉ ମୋ ପାଇଁ ଟିକେ ଏକ୍ସଟ୍ରା ରହିଲେ ମୁଁ ପ୍ୟାକ୍ କରିକି ନେଇଯିବି। ଏଠି ଆମ ନାଇଟ୍ ଡ୍ରିଙ୍କସ୍ ବି ରେଡ଼ି ହେଇଗଲା। ଆଉ ଯେହେତୁ ୱିଣ୍ଟର୍ସ, ଏକଦମ ହାଇଡ୍ରେଟେଡ଼୍ ରୁହନ୍ତୁ। ତ କାଲି ସକାଳ ପାଇଁ ମୁଁ ଏଠି ଚିଆ ସିଡ଼୍ ଭିଜେଇ ଦେଇଛି। ତ 1 spoon with 1 glass of water and soaked overnight. So thank you so much for watching. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ please like, share and subscribe କରନ୍ତୁ। ଜୟ ଜଗନ୍ନାଥ।